Hello dear students, welcome back to my new video. I hope you are all doing great. Today we are going to discuss about conjunction while, after, before. So it is most important topic. You can see here three types of sentences. ସେ ପଢ଼ୁଥିଲା ବେଳେ ମୁଁ ରୋଷେଇ କରୁଥିଲି, ଯେଉଁଟାକି ଜଣେ କିଛି କରୁଥିବା ବେଳେ ଅନ୍ୟ କେହି ଜଣେ କିଛି କରୁଥାଏ। ଓକେ, ସେଇ ଟାଇପ୍ର ସେଣ୍ଟେନ୍ସକୁ ଆମେ କେମିତି କହିବା? ସେକେଣ୍ଡ, ସେ ରୋଷେଇ କଲା ପରେ ଆମେ ଖାଇଲୁ। ତ କୌଣସି କାମ କଲା ପରେ, ସରିବା ପରେ, ଓକେ, ପରେ ଅନ୍ୟ କୌଣସି ଗୋଟିଏ ଆକ୍ସନ୍ ହେବ। ଥର୍ଡ଼, ସେ ପଢ଼ିବା ପୂର୍ବରୁ ଖେଳିଥିଲେ। ତ କିଛି ଗୋଟିଏ ଆକ୍ସନ୍ କରିବା ପୂର୍ବରୁ ଆଉ ଗୋଟିଏ କିଛି ଆକ୍ସନ୍ କରିଥିବା। ଓକେ, ଏପରି ସେଣ୍ଟେନ୍ସକୁ ଆମେ କେମିତି କହିବା? So watch till the end. First, ସେ ପଢ଼ୁଥିଲା ଯେତେବେଳେ ମୁଁ ରୋଷେଇ କରୁଥିଲି। ଓକେ, ଧ୍ୟାନ ଦେବେ। ସେ ପଢ଼ୁଥିଲା, he was studying. ସେ ପଢ଼ୁଥିଲା ଯେତେବେଳେ ମୁଁ ରୋଷେଇ କରୁଥିଲି। ଯେତେବେଳେ, while I was cooking. Okay, while I was cooking. ତୁମେ ଗୀତ ଶୁଣୁଥିଲ ଯେତେବେଳେ ସେ ଶୋଇଥିଲେ। You were listening to music while he was sleeping. ମୁଁ ଚାହା ପିଇଲି ଯେତେବେଳେ ସେ କିଛି ଲେଖୁଥିଲା। I drank tea while he was writing something. ସେ ହସୁଥିଲା ଯେତେବେଳେ ମୁଁ ଭିତରକୁ ପ୍ରବେଶ କରିଲି। She was smiling while I entered inside. ତୁମେ କିଛି ଖାଇଲ ଯେତେବେଳେ ଆମେ ଆଲୋଚନା କରୁଥିଲୁ। You ate something while we were discussing. ମୁଁ ରାସ୍ତାରେ ଚାଲୁଥିଲି ଯେତେବେଳେ ବର୍ଷା ହେଲା। I was walking on the road while it started raining. ସେ ଗୀତ ଗାଉଥିଲା ଯେତେବେଳେ ତାଙ୍କର ମିତ୍ର ଆସିଲେ। He was singing a song while his friend arrived. ତୁମେ ଶୋଇଥିଲ ଯେତେବେଳେ ଆମେ ଖେଳୁଥିଲୁ। You were sleeping while we were playing. ମୁଁ ଏକ ବହି ପଢ଼ିଲି ଯେତେବେଳେ ସେ ଟିଭି ଦେଖୁଥିଲା। I read a book while he was watching TV. ସେ ତୁମକୁ ଡାକୁଥିଲା ଯେତେବେଳେ ତୁମେ ଭାତ ଖାଉଥିଲ। She was calling you while you were eating rice. ସେ ମୋତେ ଗୋଟିଏ ଚିଠି ଲେଖିଲେ ଯେତେବେଳେ ମୁଁ କାମ କରୁଥିଲି। She wrote me a letter while I was working. ତୁମେ ଖେଳୁଥିବା ବେଳେ ସେ ପଢ଼ୁଥିଲେ। While you were playing, he was studying. ସେ ନାଚୁଥିଲା ଯେତେବେଳେ ଆମେ ହସୁଥିଲୁ। She was dancing while we were laughing. ତୁମେ କାମ କରୁଥିବା ବେଳେ ସେ ଆରାମ କରୁଥିଲେ। While you were working, he was resting. ମୁଁ ଚାହା ପିଇଲି ଯେତେବେଳେ ସେ ଗପ କରୁଥିଲେ। I drank tea while he was chatting. ତୁମେ ଏକ ଚିଠି ଲେଖୁଥିବା ବେଳେ ସେ ଗୋଟିଏ ମୁଭି ଦେଖୁଥିଲେ। While you were writing a letter, he was watching a movie. ସେ ଆମ ସହ କଥା ହେଉଥିଲେ ଯେତେବେଳେ ତୁମେ ଆସିଲ। He was talking with us while you arrived. Use of after. After means ପରେ। ଦେଖନ୍ତୁ କେମିତି ୟୁଜ୍ କରିବା ଆମେ। ଯେତେବେଳେ ଆମେ କହୁଛନ୍ତି ଖାଇବା, ତ ଖାଇବା କ'ଣ କହିବା ଇଂଲିଶରେ? ଇଟ୍, ନୋ, ଇଟିଂ। ଖାଇବା ପରେ ଆଫ୍ଟର ଇଟିଂ। ଓକେ, ଯିବା ପରେ ଆଫ୍ଟର ଗୋଇଂ, ଆସିବା ପରେ ଆଫ୍ଟର କମିଂ, ଲାଇକ୍ this. ସେ ଭୋଜନ ସମାପ୍ତ କଲା ପରେ ଶୋଇବାକୁ ଗଲେ। After he finished eating, he went to sleep. Okay, ସେ ଭୋଜନ ସମାପ୍ତ କଲା ପରେ, ଆଫ୍ଟର ହି ଫିନିଶ୍ଡ, କ'ଣ କଲା ପରେ? ଭୋଜନ ସମାପ୍ତ, ଭୋଜନ ଇଟିଂ, ସେ ଶୋଇବାକୁ ଗଲେ। He went to sleep. Okay, ତୁମେ ପଢ଼ିବା ପରେ ଖେଳିବ। You will play after studying. Okay, ଏଇ ଯେମିତି କହିଲି କି ପଢ଼ିବା ପରେ, ଆଫ୍ଟର ଷ୍ଟଡ଼ିଂ। ମୁଁ ଗୋଟେ ଚିଠି ଲେଖିଲା ପରେ ସେ ପଢ଼ିଲେ। After I wrote a letter, he read it. Okay, ଏଠାରେ ମୁଁ ଗୋଟେ ଚିଠି ଲେଖିଲା ପରେ, ତ ଲେଖିଲା ପରେ ତ ସେକେଣ୍ଡ ଫର୍ମ ୟୁଜ୍ ହେବ, କାହିଁକି ନା simple past. After I wrote a letter, he read it. ସେ ପଢ଼ିଲେ, ତ ଇଏ ବି simple past. He read it, ସେ ପଢ଼ିଲେ। ଓକେ, ସେ ରୋଷେଇ କରିଲା ପରେ ଆମେ ଖାଇଲୁ। After she cooked, we ate. ଏଇ ସେଣ୍ଟେନ୍ସଟି ପୁରା ସିମ୍ପଲ୍ ପାଷ୍ଟ। ଓକେ, ତୁମେ ଭାତ ଖାଇଲା ପରେ ଆମେ ଘରକୁ ଯିବୁ। After you eat rice. ତୁମେ ଭାତ ଖାଇଲା ପରେ, ଆଫ୍ଟର you eat rice, ଆମେ ଘରକୁ ଯିବୁ। We will go home. Okay, ଆଉ ଗୋଟେ କଥା ଧ୍ୟାନ ଦେବେ, ଗୋ ପରେ ସେତେବେଳେ ଟୁ ଲଗେଇବେ ଯଦି ହାଉସ୍ ୟୁଜ୍ ହେଇଥିବ। ଗୋ ଟୁ ହୋମ୍ ହେବ ନାହିଁ, ତ ଗୋ ହୋମ୍ ହେବ। ଓକେ, ଯଦି ହାଉସ୍ କହୁଛନ୍ତି ତାହେଲେ ଗୋ ଟୁ ହାଉସ୍ କହିବେ। ମୁଁ କାମ ସମାପ୍ତ କଲା ପରେ ଆରାମ କରିଲି। After I finished the work, I rested. ତା ପଢ଼ିବା ପରେ ସେ ଟିଭି ଦେଖିଲେ। After studying, he watched TV. ଆମେ ଖେଳିବା ପରେ ଜଳ ପିଇବୁ। After playing, we will drink water. ସେ ଆସିଲା ପରେ ଆମେ କଥା ହେଲୁ। After he arrived, we talked. ତୁମେ ଭାବୁଥିବ କି ଆସିବା ତ କମ୍ ୟୁଜ୍ ହେବ, ତ ଏଠାରେ ଆରାଇଭ୍ କାହିଁକି ୟୁଜ୍ କରୁଛନ୍ତି? ଧ୍ୟାନ ଦିଅନ୍ତୁ। ଯେତେବେଳେ ମୁଁ ଏଇଠି ବସିଛି, ମୋର ଜଣେ ସାଙ୍ଗ ଆସୁଛି, ଓକେ, ତ ମୁଁ କହିବି କି ସେ ଏଠାକୁ ଆସିଲା ପରେ ମୁଁ ତା ସହିତ କଥା ହେବି। ତ ୟାର ମିନ୍ସ କ'ଣ? ସେ ଏଠାରେ ପହଞ୍ଚିଲା ପରେ। ଓକେ, ଆସିବା କମ୍ ଏଠି ୟୁଜ୍ କରିବାନି, ତ ଏଠାରେ ପହଞ୍ଚିବା ୟୁଜ୍ ହେବ। ଓକେ, ପହଞ୍ଚିବା ଅର୍ଥରେ କୁହାଯିବ। ସେ ଏଠାରେ ପହଞ୍ଚିବା ପରେ ମୁଁ କଥା ହେବି। Like this you can use before. ମୁଁ ଭୋଜନ କରିଲା ପୂର୍ବରୁ ହାତ ଧୋଇଲି। I washed my hands before eating. Okay, ଯେମିତି କହିଲି କି ଆସିବା ପରେ ଆଫ୍ଟର କମିଂ, ଯିବା ପରେ ଆଫ୍ଟର ଗୋଇଂ, ପଢ଼ିବା ପରେ ଆଫ୍ଟର ରିଡ଼ିଂ। ସେହିପରି ପଢ଼ିବା ପୂର୍ବରୁ ଯଦି କହିବା ତ ବିଫୋର୍ ରିଡ଼ିଂ, ଯିବା ପୂର୍ବରୁ ବିଫୋର୍ ଗୋଇଂ, ଖାଇବା ପୂର୍ବରୁ ବିଫୋର୍ ଇଟିଂ। ଓକେ, ସେହିପରି ମୁଁ ଭୋଜନ କଲା ପୂର୍ବରୁ ହାତ ଧୋଇଲି। I washed my hand. ମୁଁ ହାତ ଧୋଇଲି। ଫର୍ଷ୍ଟ ମୁଁ ହାତ ଧୋଇଲି। I washed my hands. କ'ଣ କରିବା ପୂର୍ବରୁ? ଭୋଜନ କରିବା ପୂର୍ବରୁ, ବିଫୋର୍ ଇଟିଂ। ଓକେ, ତୁମେ ଶୋଇବା ପୂର୍ବରୁ ଆମେ ତୁମକୁ ଡାକିଲୁ। We called you before you slept. ସେ ଅଧ୍ୟୟନ କରିବା ପୂର୍ବରୁ ଖେଳିଥିଲେ। He played before studying. Like this you can say. Practice daily and practice. Okay, and if you want this kind of video, do subscribe as well, like and share your friends. Meet you again next video. Thanks for watching.